ହରି ଓମ୍ ପିଲାମାନେ, ମୁଁ ଆଶା କରୁଛି ପଢ଼ାଯାଇଥିବା ସମସ୍ତ ମାତ୍ରା ଓ ତା'ର ବ୍ୟବହାର ସମ୍ପର୍କରେ ତୁମେମାନେ ଭଲ ଭାବରେ ଜ୍ଞାନ ପାଇଥିବ। ଆମେ ଆଜି ଏକ ନୂଆ ବିଷୟ ପଢ଼ିବା, ସେଇଟି ହେଉଛି ୱ ବା ବ ଫଳା। ପିଲାମାନେ, ଆମେ ପ୍ରଥମେ ଜାଣିବା ଫଳା କାହାକୁ କୁହାଯାଏ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ, ଯେମିତିକି ୱ ବା ବ ଫଳା, ନ ଫଳା, ର ଫଳା, ମ ଫଳା ଇତ୍ୟାଦି। ଆଜି ଆମେ ୱ ବା ବ ଫଳାର ବ୍ୟବହାର ବିଷୟରେ ଶିକ୍ଷା ଲାଭ କରିବା। ୱ ଫଳା, ଏଇଟି ହେଉଛି ୱ ବା ବ ଫଳାର ସାଙ୍କେତିକ ଚିହ୍ନ। ଏହି ଗୋଟିଏ ଫଳା ଦୁଇଟି ଅକ୍ଷର ପାଇଁ ବ୍ୟବହାର କରାଯାଏ। କେବଳ ମ ଅକ୍ଷର ପାଖରେ ଏହି ୱ ଫଳା ପ୍ରୟୋଗ ହେଲେ ବ ଫଳା ରୂପେ ପରିଗଣିତ ହୁଏ। ଯେମିତିକି ମ ହଳନ୍ତ ଯୁକ୍ତ ବ ସମାନ ମମ୍ବମ୍ବ। ମମ୍ବମ୍ବ ଶବ୍ଦ ହେଲା ଆମ୍ବ। ଅନ୍ୟ ସବୁଠି ଏହି ୱ ଫଳା ବ ଫଳା ଭାବରେ ଗ୍ରହଣୀୟ, ଯଥା କ ହଳନ୍ତ ଯୁକ୍ତ ୱ ସମାନ କ୍ୱ, ତ ହଳନ୍ତ ଯୁକ୍ତ ୱ ସମାନ ତ୍ୱ, ଦ ହଳନ୍ତ ଯୁକ୍ତ ୱ ସମାନ ଦ୍ୱ, ସ ହଳନ୍ତ ଯୁକ୍ତ ୱ ସମାନ ସ୍ୱ। ପିଲାମାନେ, ଏବେ ଆସ ୱ ଫଳାରେ କେତୋଟି ଶବ୍ଦ ପଢ଼ିବା। ଜ୍ୱର। ପିଲାମାନେ, ଜ୍ୱର ଏକ ବ୍ୟାଧି ବା ରୋଗ ଅଟେ। ଜ୍ୱର ହେଲେ ଶୀତ ଲାଗେ, କିଛି ଖାଇବାକୁ ଇଚ୍ଛା ହୁଏ ନାହିଁ, ଦୁର୍ବଳ ଲାଗେ, ସବୁବେଳେ ରୋଗୀ ଶୋଇବାକୁ ଇଚ୍ଛା କରେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇଲେ ଜ୍ୱର ଭଲ ହୋଇଯାଏ। ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ବିଶ୍ୱ। ବିଶ୍ୱ ଅର୍ଥାତ୍ ଜଗତ ବା ସୃଷ୍ଟି। ହିମାଳୟଠାରୁ କୁମାରିକା ଯାଏ ବିଶାଳ ଭାରତ ଭୂଇଁ, ବିଶ୍ୱ ଦରବାରେ ପତାଇଛି ଛାତି ଆମ ବସବାସ ପାଇଁ। ତାୱା। ପିଲାମାନେ, ତୁମେମାନେ ସମସ୍ତେ ତାୱା ଦେଖିଥିବ। ତାୱାରେ ମା ରୁଟି କରନ୍ତି, ପିଠା କରନ୍ତି ଇତ୍ୟାଦି। ରୁଟିକି ସେକ ବସେଇ ତାୱା, ସାଗର କୂଳରେ ଶୀତଳ ହାୱା। ଦ୍ୱାର। ଦ୍ୱାର ଅର୍ଥ ଦରଜା ବା କବାଟ। ପ୍ରତ୍ୟେକ ଘରେ ଦ୍ୱାରବନ୍ଧକୁ ଲାଗି କବାଟ ଥାଏ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ୍ଷା ପାଇଲେ ସେ ହୁଅଇ ସୁଖୀ। ଈଶ୍ୱର। ଈଶ୍ୱର ଅର୍ଥ ଭଗବାନ। ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ସେ ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି। ଗୀତା, ବାଇବେଲ, କୋରାନ ଗ୍ରନ୍ଥ ସବୁ ଆମ ପାଇଁ ସମାନ। ଈଶ୍ୱର, ଆଲ୍ଲା, ଯୀଶୁ, ମହମ୍ମଦ ଏକ ଆଉ ଅଭିନ୍ନ। ପିଲାମାନେ, ୱ ଫଳାରେ ଆଉ କେତୋଟି ଶବ୍ଦ ପଢ଼ିବା ଆସ। ଧ୍ୱନି, ଦୀପ, ପକ୍ୱ, ସ୍ୱାମୀ, ବିଲୋ, ସ୍ୱାଦ, ଆହ୍ୱାନ, ରାଜତ୍ୱ। ପିଲାମାନେ, ତୁମେମାନେ ତୁମ ସାହିତ୍ୟ ବହିର ପାଠ 17ରେ ଥିବା ସମସ୍ତ କଠିନ ଶବ୍ଦଗୁଡ଼ିକୁ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା ଅଭ୍ୟାସ କରିବ। ଧନ୍ୟବାଦ।